2023 ମସିହା ଅଗଷ୍ଟ ମାସ 19 ତାରିଖର ଦ୍ୱିତୀୟ କ୍ଲଷ୍ଟର ଲେଭେଲ ମନ୍ଥଲି ସେୟାରିଂ ମିଟିଂରେ ତୁନପାର କ୍ଲଷ୍ଟର ତରଫରୁ ଆୟୋଜନ କରାଯାଇଥିଲା ଏକ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନୀ। ଆସନ୍ତୁ ଦେଖିବା।
ମାନେ ସମସ୍ତେ ସହଯୋଗ କରୁଛନ୍ତି, ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ଏହି ସେୟାରିଂ ମିଟିଂରେ ଯେ ପ୍ରକାର କନ୍ତରା କ୍ଲଷ୍ଟର ଟିଏଲ୍ଏମ୍ ଏକ୍ଜିବିସନ୍ କଲେ, ଡେମନଷ୍ଟ୍ରେଟ୍ କଲେ, ତ ମୁଁ ଅନୁରୋଧ କରିବି ଆମର କ୍ଲଷ୍ଟରର ସ୍କୁଲ ଯେଉଁମାନେ ଆସିଛନ୍ତି ରିପ୍ରେଜେଣ୍ଟେଟିଭ, ସେମାନେ ମଧ୍ୟ ତାଙ୍କର ଟିଏଲ୍ଏମ୍ କ'ଣ ଡେଭଲପ୍ କରିଛନ୍ତି, ମାନେ ହ୍ୟାଣ୍ଡମେଡ୍, ହାତ ତିଆରି ଟିଏଲ୍ଏମ୍ କ'ଣ କରିଛନ୍ତି, ଯଦ୍ୱାରା କି ପିଲାଙ୍କୁ ସେ ଟିଏଲ୍ଏମ୍ ମାଧ୍ୟମରେ କିଛି ଇନୋଭେଟିଭ ଶିକ୍ଷା ଦେଇପାରିବେ। ଆଉ କୋଉ କୋଉ କ'ଣ କ'ଣ କାର୍ଯ୍ୟକ୍ରମ ଆପଣମାନେ ସେଇ ଟିଏଲ୍ଏମ୍ ମାଧ୍ୟମରେ ସ୍କୁଲରେ କରୁଛନ୍ତି, ସେଟା ଦୟାକରି ଗୋଟେ ଗୋଟେ ସ୍କୁଲ ଆସିକି ଆପଣମାନେ ଡେମନଷ୍ଟ୍ରେଟ୍।
ଗୀତାଞ୍ଜଳି ପରିଡ଼ା, ପ୍ରାଥମିକ ବିଦ୍ୟାଳୟ କଞ୍ଜାଲଗୁଡ଼ା, କ୍ଲଷ୍ଟର ତୁନପାର, ବ୍ଲକ ଲକ୍ଷ୍ମୀପୁର, କୋରାପୁଟ। ଆମର ପିଲାମାନଙ୍କ ପାଇଁ ଟିଏଲ୍ଏମ୍ ଆଣିଛୁ। ଏଇଟା ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ପିଲାମାନେ ଫୁଲ ଦେଖି ଗଣିପାରିବେ, ଗଣିକି ମିଶାଣ ବି ଶିଖିପାରିବେ। ଖାଲି ଗଣିଲେ ପୁଞ୍ଜାଏ ଫୁଲ ଦେଲେ ଗଣୁଛନ୍ତି, ଟିଏଲ୍ଏମ୍ରେ ମିଶାଣ ଶିଖିଦେବେ। ଦେଖନ୍ତୁ, 1 1, ଏଠି ଦୁଇଟା ଫୁଲ ରହିଲା, 2, ଏଠି 1 2 1 2, ଏ 2 2 2 1 2 3 4, ଚାରିଟା ଫୁଲ ରହିଲା। 1 2 3, ଏଠି 1 2 3, ଏଠି ଛଅଟା ଫୁଲ, 1 2 3 4 5 6। ପିଲାମାନେ ଗଣିବେ। ଆମେ ସିଆର୍ଏ ମେଥଡ଼ରେ ତାଙ୍କୁ ଫୁଲ କରିବାକୁ କହିବା ବ୍ଲାକ୍ ବୋର୍ଡ଼ରେ, ସେମାନେ ବ୍ଲାକ୍ ବୋର୍ଡ଼ରେ କଲେ, ତାପରେ ସଂଖ୍ୟାଟା ଲେଖିବେ। ଲେଖିଲେ ସହଜରେ ସେମାନେ ସଂଖ୍ୟା ଲେଖିବା ବି ଜାଣିବେ ଆଉ ଚିତ୍ର ଦେଖି ଖୁସି ହେବେ। ପିଲାମାନେ ଆଗ୍ରହ ସହକାରେ ପାଠ ପଢ଼ିବାକୁ ଆଗ୍ରହ କରିବେ। ଏଇଟା ଗଲା ଗଣିତର। ଆଉ ଆମର ଦ୍ୱିତୀୟ ତୃତୀୟ ପିଲା ଯୁକ୍ତାକ୍ଷର ଶିଖିବା ପାଇଁ, ଯୁକ୍ତାକ୍ଷରଟା ଆମକୁ ଟିକେ ପିଲାମାନେ ଲେଖିବା ପଢ଼ିବାକୁ ଟିକେ ତାଙ୍କୁ କଷ୍ଟ ଲାଗେ। ତେଣୁ ଯୁକ୍ତାକ୍ଷର ଯେତେବେଳେ ଶିଖିବେ, ଆମେ ଯୁକ୍ତାକ୍ଷର ଲେଖିଲେ ସିଧା ସିଧା ଶବ୍ଦଟା ଲେଖିଦେଲା ବେଳକୁ ପିଲା ପଢ଼ିବାକୁ ଟିକେ ଇଏ ଲାଗିବ। ଫୁଲ ଦେଖି, ଚିତ୍ର ଦେଖି ଦେଖନ୍ତୁ, ନିୟଞ୍ଜ, ଲାଞ୍ଜ, ଖଞ୍ଜ, ଝାଞ୍ଜ, ସଞ୍ଜ। ଏଭଳି ନିୟଚଞ୍ଚ, ମଞ୍ଚ, ଘଞ୍ଚ, ପାଞ୍ଚ, ବିଞ୍ଚ। ଯୁକ୍ତାକ୍ଷର ବି ପଢ଼ିବା ତାଙ୍କୁ ବହୁତ ସହଜ ହେଇଯିବ। ଆମେ ବଡ଼ ପାଠ ଯେତେ ଶିକ୍ଷକ ପଢ଼ିବା, ତାପରେ ତମେ ପିଲା ଆସି ପଢ଼ିବେ। ପଢ଼ିଲା ବେଳେ ସେମାନେ ସହଜରେ ଯୁକ୍ତାକ୍ଷର ଶିଖିପାରିବେ ଆଉ ଉଚ୍ଚାରଣଟା ବି ସ୍ପଷ୍ଟ କରିପାରିବେ। ପିଲାମାନେ ଚିତ୍ର ଦେଖି ଧରିକି ପଢ଼ିଲା ତାଙ୍କୁ ଖୁସି ଲାଗିବ, ଜଣେ ଜଣେ ଧରି ଧରି ଆସି ପଢ଼ିବେ। ଏଇଟା ସବୁ ପିଲା ତିଆରି କରିଛନ୍ତି। ତାଙ୍କର ପ୍ରଥମରେ ଆମର କାର୍ଯ୍ୟ ପୁସ୍ତିକା ବହିରେ ଅଛି ସବୁ ଗୁଡ଼ିଏ, ମାନେ ବୃତ୍ତ ଜାଣିବେ, ତ୍ରିଭୁଜ ଜାଣିବେ, ଆଉ ଆୟତକ୍ଷେତ୍ର, ବର୍ଗଚିତ୍ର, ଅର୍ଦ୍ଧବୃତ୍ତ ସବୁ ଜାଣିବେ। ପିଲାଙ୍କୁ କରିଦେଇଥିଲୁ, ପିଲାମାନେ ରଙ୍ଗ ନିଜେ କରିକି ସବୁ ପ୍ରତି ପିଲା ଆଣିଛନ୍ତି। ଏଇ ପିଲା ପାର୍ବତୀ ସାନ୍ତା ତୃତୀୟ ଶ୍ରେଣୀ ଦେଖନ୍ତୁ ଆଣିଛି। ଏମିତି ସବୁ ପିଲା ଆଣିଛନ୍ତି। ଆମେ ସବୁ ପିଲାଙ୍କର ରଖିଲା ଆମର ବହୁତ ତିଆରି ହେଇଯାଇଛି। ଏମିତି ବହୁତ ପ୍ରକାର କରିବାକୁ ଦେଇଦେଇଛୁ ପିଲାଙ୍କୁ। ଆମେ ଗୋଟେ କଲେ ସେମାନେ କରୁଛନ୍ତି, ଏଇଟା ସହଜ ହେଉଛି। ଆଉ ଏଇଟା ପିଲାମାନେ ବସିଲୁ, ଆମେ ବସିଲୁ, ଏଇଟା ସବୁ ସହଜ। ସେମାନେ ତ୍ରିଭୁଜ, ବୃତ୍ତ, ଆୟତକ୍ଷେତ୍ର ମାଟିରେ ସବୁ କଲେ। ଏଇଟା ସ୍କୁଲରେ ସବୁ ପିଲାଙ୍କୁ ବସେଇ ତିଆରି କରୁଛୁ, ପିଲା କରିଛନ୍ତି, ଆମେ କଲୁ। ବର୍ଗଚିତ୍ର ତାଙ୍କର ଏଇଟା କରିସାରିଲେ, ଏଇଟା ତିଆରି କରିକି ଗଲେ ସେମାନେ, ତାପରେ ସେଇଟା ବି କଲେ। ତାପରେ ପିଲାମାନେ ଘରେ କ'ଣ ଅଛି ତାଙ୍କର, କିଏ ବାଲ୍ଟି, ଏ ଯୋଉ ଏଇଟା କ'ଣ, ଏ କୁଣ୍ଡ, ବାଲ୍ଟି ସବୁ ପିଲାମାନେ ତାଙ୍କର ବସି ଏଇଟା ସବୁ ଆମ ଘରେ ଅଛି ବୋଲି ଆଉ ବହୁତ ଗୁଡ଼ିଏ କରିଛନ୍ତି। ମାଟିରେ ପୁରା ବସି କରିଦେଇଛନ୍ତି କରିକି ସବୁ। ସେଇଟା ରଖିଦେଲେ ଶୁଖି ଯାଇଛି, ରଙ୍ଗ ଦେଇକି ଆମେ କଲର ଫଲର ସବୁ କରିଛନ୍ତି ସବୁ। ଏମିତି ପିଲାମାନଙ୍କୁ ଆମେ ପିଲା ମାଧ୍ୟମରେ ପଢ଼େଇଲେ ସହଜରେ ପଢ଼ୁଛନ୍ତି। ଆମର ସିଆର୍ ମେଥଡ଼ରେ ପଢ଼େଇଲେ ବି ସହଜରେ ପଢ଼ୁଛନ୍ତି। ଆମ ସ୍କୁଲ ପଢ଼ୁଛନ୍ତି ସବୁ। ଆଉ ସାର୍ ଯାହା ପିଲା ହ୍ୱାଟ୍ସଆପ୍ ହୋଇଥିବାରୁ ଧନ୍ୟବାଦ।
ମୋ ନାଁ ହେଉଛି ବଳରାମ ହନ୍ତର, ପ୍ରାଇମେରୀ ସ୍କୁଲ ତରିଗୁଡ଼ା। ମୁଁ ଏଇଠି ଚ ଟ ର ମ ଗ ର ଏମିତି ପ୍ରଥମ ଆଉ ଦ୍ୱିତୀୟ ପିଲା ଏଇ ଚିତ୍ର ଦେଖିକି ସେମାନେ ଅକ୍ଷର ଯେପରି ଚିହ୍ନଟ କଲେ ସେ ଚିହ୍ନି ପାରିବେ, ସେଇଟା ମୁଁ କରିଛି। ସାର୍ ଦେଖନ୍ତୁ, ଏଇଠି ଏମିତି କରିକି ଦେଖେଇଲା ବେଳକୁ ଚପଲ, ଏଇଟା ଚପଲ ଅଛି। ସେ ଚପଲ ଚିତ୍ର ଦେଖିକି ସେ ଚ ଅକ୍ଷର ଚିହ୍ନିକି ତାପରେ ଶବ୍ଦ ପଢ଼ିବା ଜାଣିବ ଚପଲ। ତାପରେ ପୁଣି ଏମିତି ଏମିତି ନେଇକି ଗଲା, ଏଠି ଚିତ୍ର ଅଛି ଟଗର, ଟଗର, ଏଠି ଟ ଅକ୍ଷର ଚିହ୍ନିବ, ପୁଣି ସେଇ ଟଗର ବୋଲିକି ସେ ପଢ଼ିବା ବି ଶିଖିବ। ପୁଣି ଏମିତି ଟାଣିବ।
ବାଇସ୍କୋପ ଚାଲିଲା ଭଳିଆ।
ଏଇଟା ଗୋଟେ ରଥ, ଏଇଟା ହଉଛି ରଥ ଚିତ୍ର। ସେ ର ଅକ୍ଷର ଚିହ୍ନିବ, ପୁଣି ସେ ରଥ ବୋଲିକି ଶବ୍ଦଟା ପଢ଼ିବା ପାଇଁ ସେ ଶିଖିବ। ଏପରି ମୁଁ ଚ ଟ ର ମ ଗ କରିକି କରିଛି। ଏଇ ଅକ୍ଷର ଯାକ ସେ
ଆସିଛି ତୁଲପା କ୍ଲଷ୍ଟର, ଲକ୍ଷ୍ମୀପୁର ବ୍ଲକ। ମୁଁ ଗୋଟେ ଗଣିତ ଦୁଇ ଗଣିତ ପିଲା ଶିଖେଇବି। 2 2 1 2, 2 2 ଗୁଣେ 4, 2 3 6, 2 ଚଉ 8, 2 ପଞ୍ଚା 10, 2 6 12, ଏଇଭଳି ଶିଖିବେ। ଆଉ 1 ଟୁ 20 ଯାଏଁ ଶିଖିବେ। ଆଉ କଲର୍ ବି କେତେ ତାଙ୍କ ଧାରଣା ଆସିବ।
ବହୁତ ଧନ୍ୟବାଦ।
ମୋ ନାଁ ଜଳନ୍ଧର ଦଳେ, ବସବନ୍ଧ ପ୍ରାଥମିକ ବିଦ୍ୟାଳୟ। ଆମର ଏଇ ଏଫଏଲ୍ଏମ୍ କାର୍ଯ୍ୟକ୍ରମରେ ସାର୍ ଏଠି କହିଥିଲେ, ଆମେ 4 ଦିନ ଟ୍ରେନିଂ ନେଇଥିଲୁ। ସେଥିରେ ଆମର ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ ହେଉଛି ବିଦ୍ୟା ପ୍ରବେଶ ଶିକ୍ଷକ ପୁସ୍ତିକା ଦିଆହେଇଛି। ସେ ବିଦ୍ୟା ପ୍ରବେଶରେ ପ୍ରଥମ ଟପିକ୍ ହେଉଛି ଆମେ ଗୋଟେ ଘରର ଚିତ୍ର କରିବା। ଘରର ଚିତ୍ର କରି ସେଥିରେ ପିଲାମାନଙ୍କ ନାମ ଲେଖିବା। ସାର୍ କହିଥିଲେ ଯେ ଏଫଏଲ୍ଏମ୍ କାର୍ଯ୍ୟକ୍ରମ ଆଉ ବିଦ୍ୟା ପ୍ରବେଶ ହେଉଛି ଖେଳରେ ଖେଳରେ ପାଠ। ତେଣୁ ଯୋଉଟା ସାର୍ ଆମେ ଲେଖିଛୁ ପ୍ରାୟ ବଡ଼ ବଡ଼ ଚିତ୍ର, ତାକୁ ଆଣିପାରିଲୁ। ପିଲାମାନଙ୍କର ସପ୍ତାହ ପ୍ରଥମ ଦିନ ଯୋଉ ଘର ଚିତ୍ର କରିବା, ତେଣୁ ଆମେ ଗୋଟେ ଗୋଟେ ଘର ଚିତ୍ର କରିଥିଲୁ। ଆଉ ସେ ଘର ଚିତ୍ରରେ ପିଲାମାନଙ୍କର ନାମ ମଧ୍ୟ ଲେଖିଥିଲୁ। ଯୋଉ ପିଲାମାନେ ଆମ ପ୍ରଥମ ଶ୍ରେଣୀ ପିଲା ପଢୁଛନ୍ତି, ସେ ପ୍ରଥମ ଶ୍ରେଣୀ ପିଲାମାନଙ୍କ ନାଁ ଏଇଥିରେ ଲେଖିଥିଲୁ। ପିଲାମାନେ ଘର ଚିତ୍ର ଜାଣିଥିଲେ। ଏଇଟା ଆମର ଚିତ୍ର ଆକାରରେ ଯାଇଛି ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ। ଆଉ ଗଣିତ କାର୍ଯ୍ୟକ୍ରମରେ ପିଲାମାନେ ଏମିତି କାଠି ବିଡ଼ା 10ଟା ଲେଖା କରିଛନ୍ତି ଆଉ ମାଟି ଗୋଲି ବି କିଛି ସଂଗ୍ରହ କରିକିରି ଆଣି ସ୍କୁଲରେ ରଖିଛନ୍ତି, ଯେଉଁଟାକି ସେମାନେ ପ୍ରଥମ ଶ୍ରେଣୀ ପିଲା 1, 2, 3, 4 ଗଣି ପାରୁଛନ୍ତି। ଏଇଟା ଗଣିତ କାର୍ଯ୍ୟକ୍ରମରେ ସାହାଯ୍ୟ କରୁଛି। ଆଉ ବିଶେଷ କରି ଆମର ଯେଉଁ ଗାର ଟାଣିବା ଅଛି, ଗଛ ଚିତ୍ର ବି ଆମେ ଗୋଟେ କରିଥିଲୁ ସାର୍। କେବଳ ଚିତ୍ର ସାର୍ ଆଣିଛୁ, ଅଲଗାଟା କିଛି ଆଣିପାରିନୁ।
ହଉ, ଠିକ ଅଛି।
ଫୁଲ ଚିତ୍ର ମଧ୍ୟ କରିଛୁ। ଫୁଲ ଚିତ୍ର ଶ୍ରେଣୀ ପିଲାମାନଙ୍କ ପାଇଁ ସାହିତ୍ୟରେ ଯୋଉ ଶବ୍ଦ, ବାକ୍ସ ଭିତରୁ ଶବ୍ଦ ନେଇ ଶବ୍ଦ ଗଢ଼ିବା ସାର୍, ସେଇଟା ଆମର ଗୋଟେ ବଡ଼ ପେପର ହେଇଯାଇଛି। ମୁଁ ଫଟୋ ଉଠେଇକି ତାକୁ ଆମେ ଆଣିପାରିନୁ। ଗଣିତରେ ପିଲାମାନଙ୍କର ପ୍ରଥମ କାର୍ଯ୍ୟକ୍ରମ ଚାଲିଛି ଚିତ୍ର କରିବା। ତେଣୁ ଚିତ୍ର ଯୋଉ କରିବା, ପ୍ରଥମେ ଆମେ ଦେଖୁଛୁ ଗଣିତରେ ଆମର କିଛି ସଂଖ୍ୟା କାର୍ଯ୍ୟକ୍ରମ ନାହିଁ। କାର୍ଯ୍ୟକ୍ରମ କାର୍ଯ୍ୟଫର୍ଦ୍ଦ 15 ପର୍ଯ୍ୟନ୍ତ ଅଛି। ତ୍ରିଭୁଜର ଚିତ୍ର, ଆମେ ଏଟାକୁ ତ୍ରିଭୁଜ କରିଛୁ। ଅଛି ବୃତ୍ତର ଚିତ୍ର, ବୃତ୍ତ କରିଛୁ। ଆଉ ବର୍ଗ ଚିତ୍ର ଆଉ ଆୟତ ଚିତ୍ର, ଏମିତି ଚିତ୍ର ସାହାଯ୍ୟରେ କରିଛୁ। ପିଲାମାନେ ବି ସେମାନଙ୍କର ଚିତ୍ର ଆଣିକିରି ସ୍କୁଲରେ କରିଛନ୍ତି। ପିଲାମାନେ ବି ଜାଣିପାରୁଛନ୍ତି ଏହାର ବର୍ଗ ଚିତ୍ର, ବୃତ୍ତ ଆଉ ବର୍ଗ ଚିତ୍ରର କେତୋଟି ଶୀର୍ଷ ବିନ୍ଦୁ, ପାର୍ଶ୍ୱ କେତୋଟି, ଏଇଗୁଡ଼ାକ ସାର୍। ଆଉ ଗଣିତ କାର୍ଯ୍ୟକ୍ରମ ଆରମ୍ଭ ହେଇନି, ତେଣୁ ଆମେ ଗଣିତର ବିଶେଷ ଟିଏଲ୍ କିଛି କରିନାହୁଁ।
ଧନ୍ୟବାଦ।